ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ମାଲିକଙ୍କୁ ଲୁଟ ଘଟଣାରେ ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଏ ନେଇ ଡିଆଇଜି ସତ୍ୟଜିତ ନାୟକଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ପୋଲିସ ପକ୍ଷରୁ ୪ ଜଣ ଲୁଟେରା ଗିରଫ। ସେମାନଙ୍କଠାରୁ ୧୩୨ ଗ୍ରାମର ୮ଟି ସୁନା ନେକଲେସ ଓ ୩୧ କେଜି ରୁପା ଅଳଙ୍କାର, ୬ ଲକ୍ଷ ଟଙ୍କା ଓ ସ୍କୋଡା କାର ଓ ଗୋଟିଏ ବାଇକ୍ ଏବଂ ୬ଟି ମୋବାଇଲ ଫୋନ ଜବତ ହୋଇଛି। ତେବେ ସମୁଦାୟ ୭୮ଲକ୍ଷ ୯୬ହଜାର ଟଙ୍କାର ସୁନା ଓ ଟଙ୍କା ଜବତ। Bureau report, Odisha news.
ଏପର୍ଯ୍ୟନ୍ତ ଜଣାପଡ଼ିଛି ୭ ଜଣ ଲୋକ ଥିଲେ। ଆହୁରି ଏ ୪ ଜଣ ବ୍ୟତୀତ ଆହୁରି ୩ ଜଣ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ସେମାନଙ୍କ ପଛରେ ମଧ୍ୟ ଆମର ଟିମ୍ ଲାଗିଛି ଆଉ ସେମାନଙ୍କୁ ଅତି ଶୀଘ୍ର ଧରାହେବ। ଆଉ ଏ ଯେଉଁ ପୁରା ଯେଉଁ ଘଟଣା ଅଛି, ଘଟଣାର ପ୍ଲାନିଂ ମାସେ ପୂର୍ବରୁ ଆରମ୍ଭ ହେଇଥିଲା। ଆଉ ଯେଉଁ ଟୁକୁ ଯିଏ ଅଛି, ଯିଏକି ସେ ଯେଉଁ ଦୋକାନ ଆମର ଯେଉଁ ଜୁଏଲର ଅଛି ସଞ୍ଜୟ କୁମାର, ରାଧାକୃଷ୍ଣ ଜୁଏଲର, ତାଙ୍କ ଘର ପାଖରେ ରହୁଥିଲା। ତାଙ୍କର ସାନ ଭାଇ ସାଙ୍ଗରେ ତାର ଚିହ୍ନା ପରିଚୟ, ରେଗୁଲାରଲି ତାଙ୍କ ଦୋକାନକୁ ଯାଉଥିଲା ଆଉ ଦେଖୁଥିଲା ତାଙ୍କର ଭଲ ସେଲ୍ ହେଉଛି और ଭଲ ସେମାନଙ୍କର କାରବାର ଅଛି। ସେଇଟା ଦେଖିକି ସେ ପ୍ଲାନିଂ କରିଥିଲା। ଆଉ ପ୍ଲାନିଂରେ ବାପି, ଯିଏକି ଗୋଟେ ପେସାଦାର ଅପରାଧୀ ଅଛି, ଆଗରୁ ମଧ୍ୟ ତା ଉପରେ ମାମଲା ରହିଛି, ତାକୁ କହିଲା କି ଏମିତି ଗୋଟେ କାମ ଅଛି, ଭଲ ଆମକୁ ପଇସା ମିଳିପାରିବ। ଆଉ ବାପି ତାପରେ ତାର ଆସୋସିଏଟ୍ସ କିଛି ଅଛନ୍ତି, ସେମାନଙ୍କୁ ଏଙ୍ଗେଜ୍ କରିଥିଲା ଏ ପୁରା ଘଟଣାକୁ କରିବା ପାଇଁ। ଆଉ ୧୯ ତାରିଖ ଆଉ ୨୦ ତାରିଖ ମଝି ରାତିରେ ଏ ଯେଉଁ ଘଟଣା ହେଇଥିଲା, ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଲା କି ସପ୍ତାହେ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ। ଆସିକି ପୁରା ଦୋକାନ और ସବୁ ଅଞ୍ଚଳର ରେକି କରିକି ଯାଇଥିଲେ, କେମିତି ଏସ୍କେପ୍ କରିବେ, କେମିତି ଘଟଣା କରାଯିବ। ଆସିକି ପୁରୀରେ ଗୋଟେ ଜାଗାରେ ସେମାନେ ଗୋଟେ ଆସୋସିଏଟ୍ ଜଣେ ଯିଏ ଅଛି ବାପି, ସେ ଗୋଟେ ହୋଟେଲରେ କାମ କରୁଛି, ସେ ହୋଟେଲରେ ସେମାନେ ରହିକି ସମସ୍ତେ ପ୍ଲାନିଂ କରିଥିଲେ। ତାପରେ ଇଏ ଘଟଣାକୁ ସେମାନେ ଘଟେଇଥିଲେ।
ସାର୍, ଟୁକୁ ହେଉଛି ମାଷ୍ଟର ମାଇଣ୍ଡ ବୋଲି କହିପାରିବେ, ଟୁକୁ ଏବଂ ବାପି।
ହଁ, ଟୁକୁ ଓ ବାପି ମିଶିକି ସବୁ ପ୍ଲାନିଂ କରିଥିଲେ। ଟୁକୁ ଇନଫର୍ମେସନ୍ ଦେଇଥିଲା ଆଉ ଏବେ ବି ରହିକି ଲାଇଭ୍ ଇନଫର୍ମେସନ୍ ସବୁ ଦେଉଥିଲା, କେତେବେଳେ ଗାଡ଼ି ବାହାରିବ, ଆଜିର କ'ଣ ପ୍ଲାନ୍ ଅଛି। ଆଉ ସେମାନେ ନୋଟିସ୍ କରିଥିଲେ କି ରେଗୁଲାରଲି ଏମାନେ ସୁନା ଗହଣା ଆଉ ପଇସା ଧରିକି ଏମିତି ଯାଉଛନ୍ତି और ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ, ଅନ୍ୟ କାମ ପାଇଁ ସେମାନେ ଯାଉଛନ୍ତି। ଆଉ ସେହି ସମୟରେ ତାଙ୍କୁ ଟାର୍ଗେଟ କରିବାକୁ ପ୍ଲାନିଂ।
ସାର୍, ଆପଣ କହିଲେ ଏକ ସପ୍ତାହ
ଏମବିଏ ଷ୍ଟୁଡେଣ୍ଟ ମଧ୍ୟ ତା ଦେହରେ ଅଛି, ସୁବ୍ରଜିତ ମହାନ୍ତି, ଏବଂ ତାର ସମ୍ପୃକ୍ତି କ'ଣ ଏବଂ ଏମାନେ ଲୁଟ୍ ପରେ କୁଆଡ଼େ ପଳେଇଥିଲେ?
ତାର ପୁରାପୁରି ସମ୍ପୃକ୍ତି ଅଛି। ଯେଉଁ ବାଇକ୍ରେ ୩ ଜଣ ଆସିକି ଯେଉଁ ଘଟଣା କରିଥିଲେ, ସେ ବାଇକ୍କୁ ଏହି ଚଲାଉଥିଲା। ଆଉ ଯେଉଁ ବନ୍ଧୁକ ଦେଖେଇକି ଲୁଟ୍ କରିବା କାମ, ବନ୍ଧୁକ ଦେଖେଇବା, ଗାଡ଼ି ଅଟକାଇବା, ସେହି ବାଇକ୍ର ରାଇଡର ଥିଲା। ବାଇକ୍ ମଧ୍ୟ ସେହି ଆରେଞ୍ଜ କରିଥିଲା। ଆଉ ଜଣେ କ୍ରିମିନାଲ ଯିଏକି ଏବେ ବି ଆବସ୍କଣ୍ଡିଂ ଅଛି, ତାର କ୍ଲୋଜ୍ ଆସୋସିଏଟ୍ ଇଏ ଅଛି, ସେଇ ତାକୁ ଏଙ୍ଗେଜ୍ କରିଥିଲା ପଇସା ଲୋଭ ଦେଇକି और ୟାକୁ ମଧ୍ୟ କିଛି ଭାଗ ଦିଆ ହେଇଥିଲା ଆଉ ପରେ ମଧ୍ୟ ଆହୁରି ତାକୁ ଦେଇଥିଲା।
ସାର୍, ଆପଣ ଯେମିତି କହିଲେ
ଅଭିଯୋଗ ଅନୁସାରେ ସବୁ ରିକଭରି ହେଇଛି ନା ଆଉ ୩ ଜଣ ଅଛନ୍ତି, ଆଉ କିଛି ରିକଭରି ହେବାର?
ଆଉ କିଛି ରିକଭରି ମଧ୍ୟ ଆମେ ଆଶା କରୁଛୁ ଆହୁରି କିଛି ରିକଭରି ହବ। ଯେଉଁମାନେ ଫରାର ହେଇଛନ୍ତି, ଏମାନେ ବଣ୍ଟା ବଣ୍ଟି କିଛି କରିଥିଲେ। ଆହୁରି ଯେତେବେଳେ ସେମାନେ ଧରା ପଡ଼ିବେ, ଆମକୁ ଟୋଟାଲ ଜଣାପଡ଼ିବ କି କେତେ ଜିନିଷ ଯାହା ଯାଇଥିଲା।
ଲୁଟ୍ ପରେ ସେମାନେ କୁଆଡ଼େ ଯାଇଥିଲେ?
ଲୁଟ୍ ପରେ ଏମାନଙ୍କର ଯେଉଁ ଷ୍ଟାଇଲ୍ ଥିଲା, ଏମାନେ ବାଇକ୍ରେ ଲୁଟ୍ ଘଟଣା କରିଥିଲେ। ତାପରେ ସମସ୍ତେ ଯେଉଁ ୪ ଜଣ ଗୋଟେ ଗାଡ଼ିରେ, ସ୍କୋଡା ଗାଡ଼ି ଯେଉଁ ଆମେ ସିଜ୍ କରିଛୁ, ସେ ଗାଡ଼ିରେ ବସିକି ଆନ୍ଧ୍ରାକୁ ପଳେଇଲେ। ଆହୁରି ଯେଉଁ ଆସୋସିଏଟ୍ସ ଲୋକାଲ ଅଛନ୍ତି, ସେମାନେ ବାଇକ୍ରେ ତାଙ୍କର ଏରିଆକୁ ଯାଇକି ସେମାନେ ସେଠି ଲୁଚିକି ରହିଲେ।
ସାର୍, ଆପଣ ଯେମିତି କହିଲେ ଗୋଟେ ମାସ ପୂର୍ବରୁ ଇଏ ପ୍ଲାନିଂ ଏବଂ ଟୁକୁ ଯେହେତୁ ତାଙ୍କର ପଡ଼ୋଶୀ ଦୋକାନ ଥିଲା, ୭ ଦିନ ପୂର୍ବରୁ ସଂଯୋଗ ରେକି ମଧ୍ୟ କରିଥିଲେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କୋଉ ବାଟେ ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ, ବା ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିଲା ଯେ ଆଜି ହିଁ କ୍ୟାସ୍ ଡିପୋଜିଟ୍ ହେବାକୁ ଯାଉଛି ଏବଂ
ତାଙ୍କର ଗୋଟେ ପ୍ୟାଟର୍ନ ସେମାନେ ଆଗରୁ ଷ୍ଟଡି କରିଥିଲେ, କେଉଁ ଦିନ ଯାଉଛନ୍ତି। ଏମିତି ପୁରା ୧୦୦% ସେମାନଙ୍କୁ ଆଇଡ଼ିଆ ନଥିଲା, ପରନ୍ତୁ ସେମାନଙ୍କୁ ଥିଲା କି ଦିନେ ୨ ଦିନ ଭିତରେ ଏ ଯେଉଁ ଜୁଏଲାରୀ ଓନର ଅଛି, ସିଏ ତାଙ୍କର ସେ ଯେହେତୁ ତାଙ୍କର ବଡ଼ ଦୋକାନ ଅଛି, ରେଗୁଲାର ସେମାନେ କ୍ୟାସ୍ ଫ୍ୟାସ୍ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି ଆଉ ପ୍ରାୟ ଏ ଗୁରୁବାର ଶୁକ୍ରବାର ଦିନ ସେ ଯାଉଛନ୍ତି, ତ ସେମାନେ ଜଗିକି ଥିଲେ।
ଏଇଟା ପ୍ରଥମ ସେମାନଙ୍କର ଥିଲା।
ଯେଉଁ ଟୁକୁ, ତାଙ୍କର ଟୁକୁ ବାପିର ଯେମିତି ମୁଁ କହିଲି କି ଆମକୁ ସେ ନିଜେ ସ୍ୱୀକାର କରିଛି କି ଆଗରୁ ମଧ୍ୟ ସେ ଗୋଟେ ମାମଲାରେ ଜେଲକୁ ଯାଇଛି, ପରନ୍ତୁ ଏମାନଙ୍କର ପୁରା ଆଣ୍ଟିସିଡେଣ୍ଟ ବାହାର କରାଯିବ ଆଉ କେଉଁ କେଉଁ ଜାଗାରେ ଏମାନେ ଇନଭଲ୍ଭ ରହିଛନ୍ତି ସେଇଟା ଆମେ ଇନଭେଷ୍ଟିଗେସନରେ ବାହାର କରିକି ଆଣିବୁ।
ସାର୍, ଏମାନେ ଏଫଆଇଆର ଅନୁସାରେ 1 କେଜି।
ରକ୍ଷା କରୁଥିଲେ ଯେହେତୁ ପୁଲିସର ଆକ୍ଟିଭିଟି ସବୁ ହେଉଥିଲା ଆଉ ଟୁକୁ ଯେହେତୁ ଚନ୍ଦନପୁରରେ ଅଛି, ସେ କ୍ଲୋଜଲି ଅବଜର୍ଭ କରୁଥିଲା କି ସେଠି କ'ଣ ଆକ୍ଟିଭିଟି ଚାଲୁଛି ଆଉ ପୁଲିସର ଆକ୍ଟିଭିଟିକୁ ସେ ୱାଚ୍ କରୁଥିଲା। ସବୁ ତାର ସହଯୋଗୀ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଇନଫର୍ମେସନ୍ ଦେଉଥିଲେ।
ସାର୍, ବଡ଼ କଥା ହେଉଛି
ମଲ୍ଟିପଲ୍ ଟିମ୍ ସେଇ ଫର୍ଷ୍ଟ ଦିନରୁ ଆମେ ଆରମ୍ଭ କରିଦେଇଥିଲୁ ଆଉ ସ୍ପଟ୍ରୁ ଯାହା କ୍ଲୁ ମିଳିଥିଲା, ଯେମିତି କମ୍ପ୍ଲେନେଣ୍ଟ ଆମକୁ ଡିସ୍କ୍ରିପସନ୍ ଦେଇଥିଲେ କି ଏ ପ୍ରକାର ବାଇକ୍ରେ ଆସିଲେ, ତାପରେ କେଉଁ କେଉଁ ଡାଇରେକ୍ସନକୁ ସେ ଯାଇଛନ୍ତି, ତାପରେ ଫଲୋ କରି କରିକି ଆମ ଟିମ୍ ମଧ୍ୟ ସେଇ ଡାଇରେକ୍ସନରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। କିଛି ଏମଓ କ୍ରିମିନାଲ୍ସକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ ଯେଉଁମାନେ କି ଏ ପ୍ରକାର ସବୁ କ୍ରାଇମ୍ କରୁଛନ୍ତି ଆଉ ଆଗରୁ ମଧ୍ୟ ଏଇ ପ୍ରକାରର କ୍ରାଇମ୍ରେ ଇନଭଲ୍ଭ ହେଇଛନ୍ତି। ତାପରେ ଆମକୁ କିଛି ବ୍ରେକ୍ ଥ୍ରୁ ମିଳିଲା, ଆମକୁ ଜଣାପଡ଼ିଲା କି ଯାହା କମ୍ପ୍ଲେନେଣ୍ଟ କହିଥିଲା ଗୋଟେ ବାଇକ୍ରେ ଆସିକି କହିଲେ, ଆମକୁ ଆଉ ପରେ ଜଣାପଡ଼ିଲା କି ସିଙ୍ଗଲ ବାଇକ୍ ନୁହେଁ, ଏଠି ମଲ୍ଟିପଲ୍ ଭେହିକଲ୍ ୟୁଜ୍ କରାହେଇଛି, ଆହୁରି ଅନ୍ୟ ଲୋକ ଇନଭଲ୍ଭ ରହିଛନ୍ତି ଇଏ କ୍ରାଇମ୍ରେ। ତାପରେ ଆମେ ଅନ୍ୟ କିଛି ଜିଲ୍ଲା ପୁଲିସର ମଧ୍ୟ ସାହାଯ୍ୟ ନେଇଥିଲୁ, ଯେଉଁମାନେ ଆମକୁ ଭଲ ସାହାଯ୍ୟ କରିଥିଲେ ଆଇଡେଣ୍ଟିଫିକେସନରେ। ଆମକୁ ଗଞ୍ଜାମ ପୋଲିସ ମଧ୍ୟ ହେଲ୍ପ କରିଥିଲେ ଆଉ ଲିଡ୍ ନେଇକି ଆମେ ତାପରେ ଆମେ ଯେତେବେଳେ ସେମାନଙ୍କର ପ୍ୟାଟର୍ନ ଷ୍ଟଡି କଲୁ ଅର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରାଗଲା, ଆମକୁ ଟୋଟାଲ ପିକ୍ଚର ଜଣାପଡ଼ିଲା କି କେତେ ଲୋକ ଇନଭଲ୍ଭ ରହିଛନ୍ତି, ସେମାନଙ୍କର କନେକ୍ସନ କେମିତି ରହିଛି। ୟା ଛଡ଼ା ତାପରେ ଆମେ ସେମାନଙ୍କର ଲୋକେସନ ଫାଇଣ୍ଡ ଆଉଟ୍ କରିବା ଆରମ୍ଭ କଲୁ ଅର ମଲ୍ଟିପଲ୍ ଟିମ୍ସ, ଯେହେତୁ ଜଣକୁ ବାଲେଶ୍ୱରରୁ, ଜଣକୁ ଖୋର୍ଦ୍ଧା, ତାପରେ ଚନ୍ଦନପୁର ଆଉ ସବୁ ଜାଗାରେ ଆମର ଲୋକ ଯାଇକି ଅଲଗା ଅଲଗା ସମୟରେ ଅଲଗା ଅଲଗା ଟିମ୍ ଗୋଟେ ସମୟରେ ମିଶିକି କାମ କରୁଥିଲେ।
ସାର୍, ଯେହେତୁ ଗୋଟେ ମାନେ କେମିତି ଫର୍ମେସନ୍ କରିଥିଲେ? କାରଣ ତା ଦେହରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ରାଜ୍ୟ ବାହାର ଅଛନ୍ତି, ଏମାନଙ୍କର ଲିଙ୍କଟା ମାନେ କେମିତି ପ୍ରପୋଜ କରାଯାଇଥିଲା?
ଦେଖନ୍ତୁ, ମେନ୍ ୭ ଜଣିଆ ଗ୍ରୁପ୍ ଅଛନ୍ତି, ପରନ୍ତୁ ସିମ୍ପଲ ତା ଭିତରେ ଇଏ ଅଛି, ଟୁକୁ ବାପିକୁ କହିଲା କି ଏମିତି ଗୋଟେ କ୍ରାଇମ୍ କରିବା ପାଇଁ ସେ ଅଫର କହିଲା ଆଉ ବାପିର ସମସ୍ତେ ଆସୋସିଏଟ୍ସ ଥିଲେ, ସେ ବାପି ତାଙ୍କୁ କହିଲା, ସେ ଆସୋସିଏଟ୍ସ ଗାଡ଼ି और ବାଇକ୍ ତାପରେ ଯୋଗାଡ଼ କଲେ और ଗୋଟେ ଗ୍ରୁପକୁ ସୃଷ୍ଟି କରାହେଲା, ଯେଉଁଥିରେ କି ୭ ଜଣ ଏବେ ପର୍ଯ୍ୟନ୍ତ ଯାହା ଆମକୁ ଜଣାପଡ଼ିଛନ୍ତି। ଏ ଯେଉଁ ପେସାଦାର ଅପରାଧୀ ଅଛନ୍ତି, ଯେଉଁ କିଛି ଲୋକ ଫରାର ବି ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ରେଗୁଲାରଲି ଏ ପ୍ରକାର କ୍ରାଇମ୍ କରି ଆସିଛନ୍ତି और ସେମାନଙ୍କୁ ମଧ୍ୟ ଆମେ ଧରିବୁ।
ସାର୍, ଏବେ ଟିମ୍ କିଛି
ଇନଭେଷ୍ଟିଗେସନ ଚାଲୁଛି और କଣ୍ଟିନ୍ୟୁଅସ୍ ଆମେ ସବୁ ଯେତେବେଳେ ଯାହା ଖବର ମିଳୁଛି ଇନଫର୍ମେସନ୍ ଗ୍ୟାଦର କରିକି କାମ କରୁଛୁ।
ସାର୍, କ୍ଲୁ କ'ଣ ଥିଲା?
ସବୁ ଆମେ ସ୍ପଟରୁ ଆରମ୍ଭ କରୁଛୁ और ସବୁ ପ୍ରକାର ଇନଫର୍ମେସନ୍ ନିଆଯାଏ, ଟେକ୍ନିକାଲ ଇନଫର୍ମେସନ୍, ହ୍ୟୁମାନ୍ ଇଣ୍ଟେଲିଜେନ୍ସ। ଯେମିତି ମୁଁ କହିଲି କି ଆଇଡେଣ୍ଟିଫାଇ କରିବାକୁ ଆମେ ଚେଷ୍ଟା କଲୁ, ଯେଉଁ ସେମାନଙ୍କର ଫାର୍ଷ୍ଟ ଇନଫର୍ମେସନ୍ ଯାହା କମ୍ପ୍ଲେନେଣ୍ଟ ଆମକୁ ଦେଉଛି କି ତାଙ୍କର ବାଇକ୍, ତାଙ୍କର ଗେଟଅପ୍, ତାଙ୍କର ଯେଉଁ ମଡସ୍ ଅପରେଣ୍ଡି, ଯେଉଁ ଏମଓ ଯାହାକୁ କୁହାଯାଏ, କେଉଁ ଷ୍ଟାଇଲରେ ସେମାନେ ଲୁଟ୍ କରିଛନ୍ତି, ସେଇ ସବୁ ଦେଖିକି ଆମେ କିଛି ସର୍ଟ ଲିଷ୍ଟିଂ କରିକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ତାପରେ ଆସ୍ତେ ଆସ୍ତେ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ ଗ୍ୟାଦର କରାଯାଉଛି। ଯେହେତୁ ସେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଇମିଡ଼ିଏଟଲି ମିଳିଯାଏନି ଆମକୁ, ସବୁ ପ୍ରକାର ଇନଫର୍ମେସନ୍ ନେଇକି କାମ କରାଯାଉଛି। ସେଇଟା ଏବେ ବାହାର କରାଯିବ। ଏପର୍ଯ୍ୟନ୍ତ ଆମକୁ ଯାହା ଗୋଟେ କେସ୍ରେ ଜଣାପଡ଼ିଛି, ଫର୍ଦର ଆମେ ଇନଭେଷ୍ଟିଗେସନରେ ବାହାର ସେଟା ଯେମିତି ମୁଁ ଆଗରୁ ବି କହିଥିଲି, ଏକ୍ଜାକ୍ଟ ତାଙ୍କୁ ବି ସେଇ ସମୟରେ ଯାହା ଦେଇଥିଲେ ଇନଫର୍ମେସନ୍, ତାପରେ ଯେଉଁ ଆମକୁ ଯାହା ଜଣାପଡ଼ିଛି, ଏଥିରେ ଟୋଟାଲ ଇନଭେଷ୍ଟିଗେସନ୍ ପରେ ହିଁ ଆମେ କିଛି କ୍ଲିୟର ପିକ୍ଚର ଦେଇପାରିବୁ।
ସାର୍, ଯୋଉ
ଫେରାର ଅଛନ୍ତି ସେମାନେ।
ଧନ୍ୟବାଦ।